ହେଲାଣି ଏବଂ ପରବର୍ତ୍ତୀ ସମୟରେ କ'ଣ ଆକଳନ ରହୁଛି, କେମିତି କ'ଣ ସରକାର ଗଢ଼ିବ, କାହାର କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବେ, ତାକୁ ବି ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଯିବ, ତାକୁ ବି ନେଇ ଚର୍ଚ୍ଚା ଆରମ୍ଭ ହୋଇଯିବ। ଏବଂ ୟା ଭିତରେ ଯେଉଁ କେତେ ଜଣ ବଡ଼ ମୁହଁ ଅଛନ୍ତି, ବଡ଼ ଚେହେରା ଅଛନ୍ତି, ସେମାନଙ୍କର ଆଶା ଆଶଙ୍କା କେତେ ଦୂର ଫଳବତୀ ହୋଇଛି, ତାକୁ ବି ନେଇକି ବର୍ତ୍ତମାନ ଚର୍ଚ୍ଚା। ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ କଂଗ୍ରେସ ଲିଡର ମନୋରଞ୍ଜନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବି ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ, ଆପଣଙ୍କର ଯୋଉ ପ୍ରକାର ପୂର୍ବରୁ ଆସେସ୍ କରିଥିଲେ କିମ୍ବା ଆପଣଙ୍କର ଯେଉଁପରି ଭାବରେ ଗଣନା ଥିଲା, ସେ ଗଣନା କଣ ପାଇଁ କେବଳ ଗୋଟିଏ ରାଜ୍ୟ ଭିତରେ ସୀମିତ ରହିଗଲା?
ଦେଖନ୍ତୁ, ୟା ପୂର୍ବରୁ 5 ବର୍ଷ ପୂର୍ବରୁ ଏଇ ଚାରୋଟି ରାଜ୍ୟରେ ନିର୍ବାଚନ ମଧ୍ୟ ହେଇଥିଲା। ଏଇ ରାଜ୍ୟରେ ନିର୍ବାଚନ ହେଲାବେଳେ ଆମେ ଦେଖିଥିଲୁ ସେତେବେଳେ ସେଇ ଛତିଶଗଡ଼ରେ, ସେଇ ମଧ୍ୟପ୍ରଦେଶରେ ଏବଂ ରାଜସ୍ଥାନରେ କଂଗ୍ରେସ ବିପୁଳ ଭୋଟରେ ବିଜୟ ହୋଇଥିଲା ଏବଂ ଦୁଇଟି ଜାଗାରେ ସରକାରରେ ଆମେ ଥିଲୁ। ଲାଷ୍ଟ କିଛି ମାସ ଗତକାଲି ପର୍ଯ୍ୟନ୍ତ ବି ଥିଲୁ ଏ ନିର୍ବାଚନ ହେଇଯିବା ପୂର୍ବରୁ। କିନ୍ତୁ ସେଠି କେସିଆର ତାଙ୍କର ଆଉ ଥରେ 5 ବର୍ଷିଆ ଟର୍ମରେ ସିଏ ମଧ୍ୟ ଆସିକି ସେଠି ଥିଲେ ସରକାରରେ। ତ ଇଏ ରାଜନୀତିରେ ଇଏ କିଛି ନୂଆ କଥା ନୁହେଁ। ସେତେବେଳେ ମଧ୍ୟ
ନାଇଁ, ଏଥର ଅସୁବିଧା ହେଲା କଣ?
ଅସୁବିଧାଟି ଏହା ହେଲା, ଆପଣ ଦେଖନ୍ତୁ, ସେଠି ମଧ୍ୟ ସେ ସରକାର ଯେ କିଛି କରୁନାହାନ୍ତି, କରୁନଥିଲେ, ସେ କଥା ମଧ୍ୟ କହିପାରିବେ ନାହିଁ। ସେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ଚିଠା କରିଥିଲେ ଏବଂ ସେଥିପାଇଁ ମଧ୍ୟ ଯେଉଁମାନେ ତା ଦେହରେ ଥିଲେ ବା ଆସୁଥିଲେ, କହିବାକୁ ଥିଲେ, ସେମାନେ କହୁଥିଲେ ଯେ ନାଇଁ, ସେଠି ଛତିଶଗଡ଼ରେ କଂଗ୍ରେସ ଆଉ ଥରେ ବ୍ୟାକ୍ କରିବ। ଯେଉଁମାନେ ତା ବିଷୟରେ ଚର୍ଚ୍ଚା କରୁଥିଲେ ସେମାନେ ମଧ୍ୟ କହୁଥିଲେ। କିନ୍ତୁ ରାଜନୀତି ଗଣିତ ସବୁବେଳେ ବହୁତ ଅଳ୍ପ ସମୟ ଭିତରେ ବହୁତ କଥା ଘଟିଯାଇପାରେ। ଯେଉଁ କଥାଟି ବର୍ତ୍ତମାନ ଘଟିଲା, ଲୋକ ହେଉଛନ୍ତି ସର୍ବଶ୍ରେଷ୍ଠ ଜନାର୍ଦ୍ଦନ। ସେମାନେ ତାଙ୍କର ଚିନ୍ତା କରନ୍ତି ଯେ ଏ ଜିନିଷ ଗୁଡ଼ିକ ହେଲା ପରେ ଆମକୁ ଆଉ ଟିକେ ଭଲ ମୁହଁ ଦରକାର, ଭଲ ସରକାର ଦରକାର, କାହା ଉପରେ ବିଶ୍ୱାସ ରଖିବେ ଅଧିକା।
କେବଳ ଲୋକଙ୍କ ଉପରେ ଆପଣ ଛାଡି ଦଉଛନ୍ତି କାହିଁ? ନେତୃତ୍ୱଙ୍କର କଣ ସବୁ ଠିକ ଠାକ ଥିଲା?
ନାଇଁ, ନେତୃତ୍ୱ ମାନେ କ'ଣ? ନେତୃତ୍ୱ ଆଉ ଗୋଟେ କିଛି ସେମାନେ କରପସନ କରି ଚାଲିଗଲେ ନା ସେମାନେ ବନ୍ଧା ହେଇକି ଜେଲରେ ଥିଲେ, ସେମିତି କିଛି ହେଇନି। ଘଟଣା ହେଉଛି ନେତୃତ୍ୱ ଠିକ୍ ଥିଲା, ନେତୃତ୍ୱ ତାଙ୍କର କାମ କରୁଥିଲେ। କିନ୍ତୁ ଘଟଣାଚକ୍ର ଯେତେବେଳେ ଆସିଲା, ନିର୍ବାଚନ ହେବାକୁ ବସିଲା, ନିର୍ବାଚନରେ ବିଭିନ୍ନ ପ୍ରସଙ୍ଗ ହୁଏ, ସେମିତି ତ ହାର ଜିତ ଲାଗି ରହିଛି। ଆମେ ତ ଆ ପୂର୍ବରୁ ମଧ୍ୟ ଅନ୍ୟ ଜାଗାରେ ଯେତେବେଳେ
ଠିକ ଅଛି, ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ସହ। ବିରଞ୍ଚି ବାବୁ, ଗୋଟିଏ ରାଜ୍ୟର ହାତରୁ ଛଡା ହେଇଗଲା, ଆପଣଙ୍କର ହାତ ଛଡା ହେଇଗଲା। ତେଲେଙ୍ଗାନା କଥା ଯଦି କହିବା, ତେଲେଙ୍ଗାନାରେ ବି ଆପଣଙ୍କର ଆଶା ଥିଲା କି ତେଲେଙ୍ଗାନାରେ ବି ଆମେ ଆଗକୁ ବଢିବୁ, ଏକା ହଉ କି ନ ହଉ, ଆଉ କାହା ସହିତ ହେଉ, କିନ୍ତୁ ଆମେ ଯିବୁ ଆଗକୁ। କିନ୍ତୁ ତେଲେଙ୍ଗାନାରେ କଣ ଅସୁବିଧା ହେଲା କଣ?
ତେଲେଙ୍ଗାନାରେ ଆମେ ଆଗକୁ ମଧ୍ୟ ଯାଇଛୁ। କଥା ହେଉଛି, ଗତ 5 ବର୍ଷ ତଳେ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ 1 ସିଟ୍ ଥିଲା, ଆଜି 10 ସିଟ୍ ଆପଣ ଦେଖାଉଛନ୍ତି। ତେଣୁ ଆଗକୁ ଆମେ ଯାଇଛୁ, କିନ୍ତୁ ହଁ, ଆମର ଯେଉଁ ଆଶାନୁରୂପ ଫଳ ମିଳିବା କଥା, ଆଶାନୁରୂପ ମିଳିନାହିଁ।
କାହିଁ ଗ୍ରାଉଣ୍ଡରେ ସେତିକି ଷ୍ଟ୍ରାଟେଜି ହେଇପାରିଲାନି?
ଦେଖନ୍ତୁ, ଗତ 5 ବର୍ଷ ଧରିକିରି ତେଲେଙ୍ଗାନାରେ ଯଦି କିଏ ମାନେ ବିଆରଏସ୍ର ଦୁର୍ନୀତି ବିରୁଦ୍ଧରେ ରାଜରାସ୍ତାରେ ଥିଲା, ସେ ଭାରତୀୟ ଜନତା ପାର୍ଟି ଥିଲା। ଭାରତୀୟ ଜନତା ପାର୍ଟି ଗତ 5 ବର୍ଷ ଧରିକିରି ସେ ଅଞ୍ଚଳରେ ସମସ୍ତ ବିଷୟକୁ ନେଇକରି ବିରୋଧୀ ଦଳ ହିସାବରେ ଯାହା କରିବା କଥା କରିଛି, ଅନେକ ସଫଳତା ମଧ୍ୟ ପାଇଛି। ଉପନିର୍ବାଚନ କଂଗ୍ରେସ ଜିତିନଥିଲା ଗୋଟିଏ ମଧ୍ୟ, ଭାରତୀୟ ଜନତା ପାର୍ଟି ଦୁଇଟି ଜିତିଥିଲା। ଯେତେବେଳେ ହାଇଦ୍ରାବାଦର ଗ୍ରେଟର ହାଇଦ୍ରାବାଦର ମ୍ୟୁନିସିପାଲ କର୍ପୋରେସନର ନିର୍ବାଚନ ହେଲା, ସେ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ଭଲ ରେଜଲ୍ଟ କରିଥିଲା। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ପରିଶ୍ରମ କରିଥିଲା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲେ। ଆଶାନୁରୂପ ଫଳ ମିଳିନାହିଁ, କିନ୍ତୁ ଆମେ ଆଗକୁ ବଢ଼ିଛୁ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁ, ଗତ 5 ବର୍ଷ ତଳେ ଯେତେବେଳେ ବିଧାନସଭା ନିର୍ବାଚନ ହେଇଥିଲା, ସେ ସମୟରେ ଆମେ ମାତ୍ର ଗୋଟିଏ ସିଟ୍ ପାଇଥିଲୁ। କିନ୍ତୁ ତାର କିଛି ମାସ ପରେ ଯେତେବେଳେ ଲୋକସଭା ନିର୍ବାଚନ ହେଲା, 17ଟି ସିଟ୍ ଭିତରୁ ବିଆରଏସ୍, ଯିଏ ଆଗରୁ ଟିଆରଏସ୍ ଥିଲା, ସିଏ ପାଇଥିଲା 9ଟି ସିଟ୍, ଆମେ ପାଇଥିଲୁ 4ଟି ସିଟ୍, କଂଗ୍ରେସ ପାଇଥିଲା 3ଟି ସିଟ୍, ଓବେସି ପାଇଥିଲେ ଗୋଟେ ସିଟ୍। ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ସମୟରେ ଦ୍ୱିତୀୟ ସ୍ଥାନରେ ଲୋକସଭାରେ ଥିଲା। ଏବଂ ଯେତେବେଳେ 4 ମାସ ପରେ ଲୋକସଭା ବି ହେବ, ସେ ସମୟରେ ବି ଦେଖିବେ ସର୍ବାଧିକ ସିଟ୍ ଲୋକସଭାରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରୁ ନିଶ୍ଚୟ ପାଇବ।
ଇଏ କିଛି ସଂଖ୍ୟା କଥା କହୁନି ମୁଁ ବିରଞ୍ଚି ବାବୁ, ସଂଖ୍ୟା କଥା କହୁନି। ଅନ୍ୟ ତିନିଟି ରାଜ୍ୟକୁ ଯଦି ଟିକେ ଆମେ କମ୍ପେୟାର କରିବା, ତାହେଲେ ଅନ୍ୟ ତିନିଟି ରାଜ୍ୟରେ ଯେମିତି ଆମେ ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛେ, ଯଦି ତେଲେଙ୍ଗାନା କଥା କହିବା, ସେ ସବୁ ଫ୍ୟାକ୍ଟର କାମ କଲାନି କି? ସେଠି କାମ କଲାନି କି ମୋଦି ମ୍ୟାଜିକ? ସେଠି ଯୋଉ ହିସାବରେ ଆମେ ଆଗକୁ ବଢିବା କଥା କହୁଥିଲେ, ଆପଣ ତ କିଛି ସଂଖ୍ୟା କଥା କହୁଛନ୍ତି, 1ରୁ 10କୁ ଆସିଲେ, ସେଇଟା କଣ ସାଟିସ୍ଫାଇ କରିଦଉଛି ବିଜେପି ନେତାମାନଙ୍କୁ?
କଥା ହେଉଛି, ତେଲେଙ୍ଗାନାରେ ୟା ପୂର୍ବରୁ ଆମେ କେବେ ବି ସରକାରରେ ନଥିଲୁ।
ତେଲେଙ୍ଗାନାରେ ପ୍ରଥମ ଥର ପାଇଁ ଦମ ଦେଇକି ଲଢ଼ୁଥିଲୁ ଆମେ। ୟା ପୂର୍ବରୁ ଅନ୍ୟ ତିନୋଟି ରାଜ୍ୟରେ ଆମେ ଦୀର୍ଘ ଦିନରୁ ବାରମ୍ବାର କ୍ଷମତାରେ ରହିଛୁ, ନହେଲେ ବିରୋଧୀ ଦଳରେ ରହିଛୁ, ଆଇଦର ଅର୍ ଅବସ୍ଥାରେ ଥିଲୁ। ସେ ଅବସ୍ଥା ସେ ଜାଗାରେ ନଥିଲା। ତେଣୁ ସେ ଜାଗାରେ ଆଜି କାର୍ଯ୍ୟକର୍ତ୍ତା ମଧ୍ୟ ଏ ପ୍ରକାର ଗୋଟେ ବିଶ୍ୱାସ ତାଙ୍କ ଭିତରେ ତିଆରି ହେଲା ଏବଂ ବିଶ୍ୱାସ କାରଣରୁ ଆଜି ପରବର୍ତ୍ତୀ ନିର୍ବାଚନ ପାଇଁ ଆମକୁ ନିଶ୍ଚୟ ଲାଭଦାୟକ।
स्वीकार करते हैं। आज विरोधी दल के नाते और आगे भी जो हमारा कर्तव्य है, हम उस कर्तव्य पर डटे रहेंगे। सबसे बड़ी चुनौती हमारे सामने नौजवानों की भविष्य की है, बेरोजगारी की है और कृषि क्षेत्र की है। कृषि क्षेत्र 70% हमारे अर्थव्यवस्था का हिस्सा है और कृषि क्षेत्र में मजबूती आए, ये हमारी प्राथमिकता होनी चाहिए। मैं भारतीय जनता पार्टी को बधाई देता हूं और उम्मीद करता हूं कि जिस प्रकार जनता ने उन्हें समर्थन दिया है, वो उस पर खरे उतरेंगे और जनता को जो विश्वास उन्होंने जताया है भारतीय जनता पार्टी पर, वो विश्वास बड़ी जिम्मेदारी से वो निभाएंगे। आज हमारी दूसरी उम्मीद थी। मैंने हमेशा कहा था कि मैं मध्य प्रदेश के मतदाताओं पर विश्वास करता हूं, वो आज भी करता हूं। मैंने पिछले एक महीने से कह रहा हूं, मैं मध्य प्रदेश के मतदाताओं पर विश्वास करता हूं। मेरे से जब आप पूछते थे कि कितनी सीटें आएंगी, मैं कहता था मैं मध्य प्रदेश के मतदाताओं पर विश्वास करता हूं। आज भी मैं विश्वास करता हूं और मुझे ये उम्मीद है कि ये विश्वास जो मध्य प्रदेश के मतदाताओं ने भारतीय जनता पार्टी पर रखा है, उनके साथ विश्वासघात नहीं होगा।
କମଲନାଥଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଛିନ୍ଦୱାରା ଆସନରୁ ସେ ନିର୍ବାଚନ ଲଢୁଥିଲେ ଏବଂ ତାଙ୍କର ଜିତାପଟ ତ ମିଳିଯାଇଛି, କିନ୍ତୁ ଯଦି ଦେଖିବା ଓଭରଅଲ୍ ମଧ୍ୟପ୍ରଦେଶରେ ଯେମିତି ଭାବରେ କଂଗ୍ରେସ ପଛରେ ଅଛି, ତାକୁ ନେଇକି ସେ ସିଧାସଳଖ ଜନତା ଜନାର୍ଦ୍ଦନଙ୍କ ଉପରେ ରଖିଛନ୍ତି ସବୁଯାକ ଦାୟିତ୍ୱ। ଏବଂ ଅନ୍ୟପକ୍ଷରେ ଆମ ସହିତ ବର୍ତ୍ତମାନ ବିଜେଡିର ସ୍ପୋକ୍ସ ପର୍ସନ ତୁମନାଥ ପଣ୍ଡା ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ବି ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କର ରିଆକ୍ସନ ଜାଣିବାକୁ ଚାହିଁବୁ, ଗୋଟେ ରିଜନାଲ ପାର୍ଟି ହିସାବରେ ଆପଣଙ୍କୁ ଭୟ ଲାଗୁଛି କି ପାଖାପାଖି ଯେଉଁ ସବୁ ପଡ଼ୋଶୀ ରାଜ୍ୟ ଗୁଡ଼ିଏ ରହିଲା, ସେ ସବୁ ରାଜ୍ୟ ଗୁଡ଼ିଏ ବର୍ତ୍ତମାନ ବିଜେପି କବ୍ଜାକୁ ଗଲାଣି, ତ ପରବର୍ତ୍ତୀ ନିର୍ବାଚନରେ ବିଜେଡି ନିଜର ରଣନୀତିକୁ ଆଇଦର ଅଧିକ ସୁଦୃଢ଼ କରିବ କିମ୍ବା ବିଜେପିକୁ କମ୍ପିଟ୍ କରିବାକୁ ନିଜକୁ ପୁରାପୁରି ପ୍ରସ୍ତୁତ ରଖିଛି କି ବିଜେଡି?
ଦେଖନ୍ତୁ, ବିଜେପି ର ରଣନୀତିକୁ ଧରିକି ଆମେ ରଣନୀତି କରୁନାହୁଁ। ଆଉ ତେଲେଙ୍ଗାନା ଗୋଟେ ନିର୍ବାଚନର ଫଳାଫଳ ଆସିଲା ପରେ ଯେଉଁ ଅପ୍ରତ୍ୟାଶିତ ଫଳାଫଳ ଆସିଛି, ଯାହା ବିଜେପି ବି ଆଶା କରିନଥିଲା, କଂଗ୍ରେସ ବି ଆଶା କରିନଥିଲା, ସେଭଳିଆ ଫଳାଫଳ ଆଜି ଚାରିଟା ରାଜ୍ୟର କାଉଣ୍ଟିଂରୁ ଆସିଛି। ତେଣୁ ସେ ଅପ୍ରତ୍ୟାଶିତ ଫଳାଫଳକୁ ନେଇକି ଆମେ ରଣନୀତି ସ୍ଥିର କରିବାର ନାହିଁ, କାହିଁକି ନା ଆମେ ପ୍ରଥମରୁ ଡେ ୱାନ୍ରୁ ଆମେ ଲୋକଙ୍କ ପାଖକୁ ଯେଭଳି ଯିବା କଥା, ଆମ ସାଙ୍ଗଠନିକ ସ୍ଥିତିକୁ ଲଗାତାର ଭାବେ ମନିଟରିଂ କରିକି ଆମେ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛୁ।
ଆଚ୍ଛା, କିଛି ଇମ୍ପାକ୍ଟ ରହିବ?
କୌଣସି ଇମ୍ପାକ୍ଟ ନାହିଁ ଆଜ୍ଞା। ଏ ନିର୍ବାଚନ ଫଳାଫଳ ଓଡ଼ିଶାର ରାଜନୈତିକ ଦୃଷ୍ଟିପଟରେ ଏଇଥିପାଇଁ କିଛି ଇମ୍ପାକ୍ଟ ରହିବନି, କାହିଁକି ନା ଏଇଠି ଯୋଉ ଦୁଇଟା ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ ଆପଣ କହୁଛନ୍ତି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ସେମାନେ ଆମ ସହିତ ପ୍ରତିଦ୍ୱନ୍ଦିତା କରୁନାହାନ୍ତି। ଆମର ପ୍ରତିଦ୍ୱନ୍ଦ୍ୱୀ ଆମେ ନିଜେ। ତେଣୁ ଆମେ ଆମର ପରଫର୍ମାନ୍ସକୁ କେମିତି ବିଟ୍ କରିକି ଆଗକୁ ଯିବୁ, ଆମେ ସେଇଥିରେ ବ୍ୟସ୍ତ ଅଛୁ। ଆମେ କାହାକୁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖୁନୁ ଏବଂ ସେମାନଙ୍କର କାର୍ଯ୍ୟକ୍ରମ ଯାହା ଜନସାଧାରଣ ଏଠି ଦେଖୁଛନ୍ତି, ନକାରାତ୍ମକ ରାଜନୀତି ଯେଭଳି ଭାବେ କରିଚାଲିଛନ୍ତି, ସେଇ ଗୋଟେ ରେଜଲ୍ଟକୁ ଅପ୍ରତ୍ୟାଶିତ। ଆଜି ତ ସବୁ ଜାଗାରେ ସମସ୍ତେ କହିଛନ୍ତି, ସେମାନଙ୍କ ନେତୃତ୍ୱ ବି ସେମାନେ ବି ଭାବିନଥିଲେ ଏତିକି ରେଜଲ୍ଟ ମିଳିବ ବୋଲିକି। ତେଣୁ ସେମାନେ ବି ସନ୍ଦିହାନ ଥିଲେ। ଗୋଟେ ଘଟଣାଚକ୍ରରେ ତାଙ୍କୁ ତାଙ୍କର ରଣନୀତି କୁହନ୍ତୁ ବା ମାନ୍ୟବର କେନ୍ଦ୍ରୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀଜୀଙ୍କ ବ୍ୟକ୍ତିତ୍ୱ କୁହନ୍ତୁ, ଯେଉଁଥିରେ ସେମାନେ ଆସିଯାଇଛନ୍ତି ତିନିଟା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏବଂ ସେଠି ପୋଛି ହେଇଯାଇଛି।
ଆଚ୍ଛା, ସେଇ ହିନ୍ଦୀ ହାର୍ଟଲାଇନ କଥା ତ ଆମେ କହୁଛେ ଏବଂ ହିନ୍ଦୀ ହାର୍ଟଲାଇନରେ ବର୍ତ୍ତମାନ ବିଜେପି ଯେମିତି ନିଜର ଦବଦବା ଦେଖେଇଛି ଏବଂ ଅନ୍ୟପକ୍ଷରେ ତେଲେଙ୍ଗାନାରେ ଅପ୍ରତ୍ୟାଶିତ ଭାବେ, ଆପଣ କହୁଛନ୍ତି ଅପ୍ରତ୍ୟାଶିତ ଭାବରେ ଯେମିତି କଂଗ୍ରେସ ଗଡ଼ ବଜାୟ ରଖି କଂଗ୍ରେସ ତାର ଜିତାପଟ କାୟମ କରିଛି। ପ୍ରଶାନ୍ତ ସାର୍, ଆପଣଙ୍କ ଟିକେ ରିଆକ୍ସନ, ଆପଣଙ୍କୁ କଣ ଲାଗୁଛି? ମୋର ଯାହା ପ୍ରଶ୍ନ ରହିଥିଲା ତୁମନାଥ ବାବୁଙ୍କୁ।